ମୋ ନାଁ କାହ୍ନୁଚରଣ ସ୍ୱାଇଁ, ମଉଜପୁର ଗ୍ରାମ। ଅଭିଯୋଗ ରହିଛି ଯେ ପାଇପ୍ କାମ ଯେଉଁ ହେଇଛି ଯେ ଲୋ କ୍ୱାଲିଟି କାମ ହେଇଛି। ଯେଉଁ କମ୍ପାନୀ ନାହିଁ ଯେ ଦୋକାନ ମାନଙ୍କରେ କମ୍ପାନୀର ପାଇପ୍ ଦୋକାନରୁ ଅର୍ଡ଼ର ଦେଇକି ମଗେଇଛନ୍ତି ଯେ ପାଇପ୍ ଯେଉଁ ସାଣ୍ଡେଲ ମରା ହେଇଛି, ସାଣ୍ଡେଲ କମ୍ପାନୀ ସାଣ୍ଡେଲ ବି ନୁହଁ, ଏ ପର୍ସନାଲିଟି କମ୍ପାନୀରୁ ଅର୍ଡ଼ର ଦିଆହେଇକି ପୁରା ହାଲକା ଜିନିଷ ଲଗେଇଛନ୍ତି। କହିଲେ ବି ଅସୁବିଧାଟା କ'ଣ, ଲିକେଜ୍ ତ ହେଉଛି। ଇଏ ଏଇନା 2 ବର୍ଷ 3 ବର୍ଷ ନେଇଯାଇଛନ୍ତି, ଟେଣ୍ଡର ନେଇଛନ୍ତି, କାମ କରି ସାରି ଦେଇ ପଳେଇବେ। ତାପରେ ଆମ ଗ୍ରାମବାସୀ ଆମେ ହଇରାଣ ହେବୁ, ପାଣି ଫାଣି ବହୁଛି।
ଆଜି ତ ବିଧାୟକ ଆସିଥିଲେ।
ବିଧାୟକ ତ ସେଇ କଥା କହି ଦେଖି ଦେଇକି ଫିତା କାଟି ଦେଇକି ପଳେଇଲେ, ତାଙ୍କ କାମ କରିଦେଇକି ଗଲେ। ବିଧାୟକ କ'ଣ ଦେଖିଛନ୍ତି ପାଇପ୍ କ'ଣ ପଇଲା କ'ଣ ନାହିଁ, ସେ କ'ଣ ଦେଖିଛନ୍ତି କି? ସେ ପକେଇ ନେଇ ଗଲେ। ମାନେ 5 ବର୍ଷ ତାଙ୍କର ଏଗ୍ରିମେଣ୍ଟ ନେଇଛନ୍ତି, ସେ କାମ କରିଦେବେ ପଳେଇବେ। ତାପରେ ଗାଁ ଲୋକ ହଇରାଣ ହେବେ।
ବିଧାୟକଙ୍କ ବିଷୟରେ ଅଭିଯୋଗ କଲେ, ବିଧାୟକ ଆପଣଙ୍କୁ
ସେ ତ ପ୍ରତିଶ୍ରୁତି ଏଇଆ ଦେଇକି ଯାଉଛନ୍ତି, କହିକି ଯାଉଛନ୍ତି ଯେ ହଁ ଦେଖିବା, ତାପରେ ଆଉ କିଛି ନାହିଁ, ଆସିଲେ ଗଲେ।
କିଛି ନାହିଁ, ସବୁ ଏବେ କାମ ହେଇଛି, ନୂଆ କାମ ହେଇଛି, ତଥାପି ସେ ପାଣି ସବୁ ବାହାରିଗଲାଣି। ପାଇପ୍ ପୁରା ନିମ୍ନମାନର କାମ।
ଫାଟିଗଲାଣି ଅଲରେଡ଼ି।
ଯାହାକି ପିସିରେ ଚାଲିଛି।
ପାଇପ୍ ଲାଇନ୍ ଅଲରେଡ଼ି ଫାଟିଗଲାଣି।
ମୋ ନାଁ ସୁଦର୍ଶନ ସାହୁ, ମଉଜପୁର ଗ୍ରାମବାସୀ। ଆଉ ଅଭିଯୋଗ ଆମର ଏଇଆ ଯେ ଆମର ଏଇ ଯେଉଁ ପ୍ରକଳ୍ପଟି ହେଲା, ଆର ପାଣି ବିଲକୁଲ ମାନେ ପିଇବା, ହାତ ଧୋଇବା ଯୋଗ୍ୟ ବି ନୁହଁ। ଆ ଦେହରେ ଆଇରନ୍ ପୁରା 100ରୁ ପୁରା 101 କହିଲେ ବି ଚଳେ। ଯେହେତୁ ଆମେ ଏଠି ଆଜି ମାନ୍ୟବର ବିଧାୟକ ଆସିଥିଲେ ଉଦ୍ଘାଟନ କରିବାକୁ, ତାଙ୍କୁ ସେ ଜିନିଷଟି ଆମେ ତାକୁ ଅଭିଯୋଗ କରିଛୁ। ଯେହେତୁ ଇଏ ପାଣି ପିଇବା ଯୋଗ୍ୟ ନୁହଁ କି ଗାଈ ବି ୟାକୁ ପିଇ ପାରିବେନି। ଇଏ ଯେଉଁ ଭଳିଆ ପାଣି ସିଚୁଏସନ୍ ହେଇଛି, ଯାହାକି ହାତ ଧୋଇବା ଯୋଗ୍ୟ ବି ନୁହେଁ। ଆଉ ଏଣୁ ଆମେ ଅନୁରୋଧ ପ୍ରଶାସନକୁ କରୁଛୁ, ଯେହେତୁ ଇଏ ବସୁଧା ଆମର ଯିଏକି ସରକାର ଦେଉଛନ୍ତି ସ୍ୱଚ୍ଛ ପାଣି, ତ ଆମକୁ ଟିକେ ଭଲ ପାଣି ଦେଲେ ଆମେ ବହୁତ ଉପକୃତ ହେବୁ।
ଆପଣ ଏଠିକାର ବିଧାୟକଙ୍କୁ ଆପଣ ଅଭିଯୋଗ କରିଥିଲେ, ବିଧାୟକ ଆପଣଙ୍କୁ କ'ଣ
ସେ କିଛି କହିଲେନି, କହିଲେ ଆମେ ପଛରେ କଥା ହେବୁ ସେ ବିଷୟରେ।
ସବୁ ଟାଙ୍କି ଉପରେ ବି ଟିକେ ବାଗ ନାହିଁ, ସବୁ ଖାଲି ଖଣ୍ଡିଆ ମୁଣ୍ଡିଆ।
ଇଏ ଦୁଇ ତିନୋଟି ମୌଜା।
ଯେତେ ଟାଙ୍କିଟା ସବୁଠୁ
3000, 4000।
4000 ଘର ପାଖାପାଖି। ଆଉ ଏ ଜିନିଷଟା ଯଦି ଟିକେ ଅତି ଶୀଘ୍ର ହେଲେ ଭଲ ହୁଅନ୍ତା।